କେଉଁଠି ଜ୍ୱର ପୋତି ଯାଇଛି ତ ଆଉ କେଉଁଠି ଦଳରେ ପରିପୂର୍ଣ୍ଣ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତରେ ଥିବା ଚାରୋଟି ଜ୍ୱରର ଅବସ୍ଥା। ଦୀର୍ଘ ଦିନ ହେବ ଜ୍ୱରର ପୁନରୁଦ୍ଧାର ହୋଇନଥିବାରୁ ସମ୍ପୂର୍ଣ୍ଣ ଭାବେ ପୋତିବାକୁ ବସିଲାଣି। ଫଳରେ ମାଣିକପାଟଣା ଗ୍ରାମ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। କୁଢ଼ିପାଟଣା, ରମ୍ଭିଳା ଓ ମାଣିକପାଟଣାର ଚାଷୀମାନେ ଏବେ ଚିନ୍ତାରେ। ଏପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଡ୍ରେନେଜ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତେବେଳେ ରୋଇବା ପାଇଁ ଚେଷ୍ଟା କଲି, ତାପରେ ଆମର ନାଳିକି ପାଣି ଆସୁନି। ବର୍ତ୍ତମାନ ସେ ସମସ୍ୟା ନେଇକି ବିଲର ବର୍ତ୍ତମାନ ଫାଟିକିନି ଆଁ ହେଇଗଲାଣି, ରୁଆ ପ୍ରାୟ ମଲାଣି।
ପୋତି ହେଇଯିବାରୁ ପାଣି ଜମା ଆସୁନି। କେତେବେଳେ ବାଇଚାନ୍ସ କୌଣସି ଯଦି ଅଧିକରୁ ଅଧିକ ଜୁଆର ହେଲେ ଅଳ୍ପ ଟିକେ ପାଣି ହେଉଛି, ଯେଉଁଟାକି ଘଣ୍ଟେ ଅଧଘଣ୍ଟାଏ ପାଇଁ ରହୁଛି, ଯେଉଁଟାକୁ ଲୋକମାନେ ବ୍ୟବହାର କରିବା ମଧ୍ୟ ସମ୍ଭବପର ହେଇପାରୁନି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡ୍ରେନେଜକୁ ମୁଁ ଆଜି କହୁଛି, ସେ ଇମିଡ଼ିଏଟଲି ତାର ସଫାଇ ପାଇଁ ବ୍ୟବସ୍ଥା କରିବେ और ଯଦି କେଉଁଠି ବ୍ଲକେଜ୍ ହେଇଛି ତାକୁ ସଫା କରିବେ।
ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଞ୍ଚଳ ଦେଇ ଯାଇଥିବା ହଂସୁଆ ନଦୀର ପାର୍ଶ୍ୱବର୍ତ୍ତୀ ଧାନ ବିଲର ଦୃଶ୍ୟ। ଲଘୁଚାପ ବର୍ଷାରେ ଜଗନ୍ନାଥପୁର, କନ୍ଦ୍ରାପାଟି, ସାଦେଇପୁର, ଧରାଧରପୁର, ଅଢ଼େଇକୂଳ ଆଦି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ରୁଆ ହୋଇଥିବା ଧାନ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ହଂସୁଆ ନଦୀ ଖନନ ସହ ଏହାର ଉଭୟ ପାର୍ଶ୍ୱରେ ଉଚ୍ଚାବନ୍ଧ ନିର୍ମାଣ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ପରେ ଆମର ହଂସୁଆର ଯେଉଁ ପ୍ରକାର ଯେଉଁ ଦଳ ଲାଗୁଛି, ଏ ଯେଉଁ ପାଇଲିଂ ପିଲର ସବୁ ହେଇଛି, ତା ଦେହରେ ଦଳ ସବୁ ଛନ୍ଦି ହେଇକି ଏ କୃତ୍ରିମ ବନ୍ୟା, 2-4 ଘଣ୍ଟା ବର୍ଷା ହେଲା ପରେ ଏ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ହଜାର ହଜାର ହେକ୍ଟର ଚାଷ ଜମି ସବୁ ଜଳମଗ୍ନ ହେଇକି ଧାନ ସବୁ ନଷ୍ଟ ହେଇଯାଉଛି।
ଆମେ ଆଜି ଏଇ ଯେଉଁ ସମସ୍ୟାକୁ ଦେଖୁଛେ, ଏ ସମସ୍ୟା ଦୀର୍ଘ ଦିନ ଧରିକିରି ଚାଷୀମାନଙ୍କର ମେରୁଦଣ୍ଡ ଦୋହଲେଇ ଦେଉଛି, ଚାଷୀଙ୍କର ଜନଜୀବନ ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରୁଛି। ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରନ୍ତୁ, ନତୁବା ଏକ ବିରାଟ ଜନ ଆନ୍ଦୋଳନକୁ ସଂଗଠିତ କରାହେବ, ତାକୁ କେହି ରୋକିପାରିବେ ନାହିଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଆଳିରୁ ବନମାଳୀ ସାହୁ ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।